ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ସ୍କୁଲ ଗୃହ ନିର୍ମାଣରେ ଦୁର୍ନୀତି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବାନ୍ଧନଝୁଲି ଗ୍ରାମର ୟୁଜିଏମ୍ଇ ସ୍କୁଲର ଅତିରିକ୍ତ ଶ୍ରେଣୀ କୋଠରୀ ନିର୍ମାଣ କାର୍ଯ୍ୟ ସର୍ବଶିକ୍ଷା ଅଭିଯାନ ଦ୍ୱାରା 2012-13ରେ କରାଯାଇଥିଲା, ଯାହାକି ଅସମ୍ପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ଗ୍ରାମବାସୀ ତଥା ବିଦ୍ୟାଳୟ କମିଟି ତତ୍କାଳୀନ ପ୍ରଧାନ ଶିକ୍ଷୟିତ୍ରୀ ଚମ୍ପକଲତା ଦେହୁରୀଙ୍କ ଉପସ୍ଥିତିରେ ଏକ ସଭା କରି ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସର୍ବଶିକ୍ଷା ଅଭିଯାନର କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣ କରାଯିବାକୁ ସ୍ଥିର କରାଯାଇଥିଲା। ପରବର୍ତ୍ତୀ ସମୟରେ କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବ୍ୟବହାର ହୋଇଥିବା ସାମଗ୍ରୀର ମୂଲ୍ୟ ଓ ମଜୁରୀ ବାବଦକୁ 59,286 ଟଙ୍କା ସମ୍ପୃକ୍ତ ଅଧିକାରୀମାନେ ପଇଠ କରିନାହାନ୍ତି। ବାରମ୍ବାର ଏ ବିଷୟରେ ସ୍କୁଲ କମିଟିର ସଭାପତି ଶ୍ୟାମସୁନ୍ଦର ଗରିଆ ସମ୍ପୃକ୍ତ ପ୍ରଧାନ ଶିକ୍ଷୟିତ୍ରୀ, କନିଷ୍ଠ ଯନ୍ତ୍ରୀ, ବ୍ଲକ ଶିକ୍ଷା ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାପାଳ ବୌଦ୍ଧକୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣି ନଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସର୍ବଶିକ୍ଷା ଅଭିଯାନ ବୌଦ୍ଧଠାରେ ଲିଖିତ ଅଭିଯୋଗ ଫଳରେ ଗତ 1 ଜୁଲାଇ 2019ରେ ପତ୍ର ସଂଖ୍ୟା 1074/19 ମାଧ୍ୟମରେ ସ୍କୁଲର ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନଙ୍କୁ ବାକି ଥିବା ପ୍ରାପ୍ୟ 7 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଯେ କଣ୍ଟାମାଳ ବ୍ଲକରେ ସମ୍ପୃକ୍ତ ଉଚ୍ଚ ପଦାଧିକାରୀଙ୍କ ନିର୍ଦ୍ଦେଶନାମା ଦୀର୍ଘ 6 ମାସ ହେଲା କାମ କରୁନଥିବା ବିଦ୍ୟାଳୟ କମିଟି କ୍ଷୋଭ ପ୍ରକାଶ କରିଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ସହ ସମ୍ପୃକ୍ତ ବିଭାଗରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି।
ସ୍କୁଲ କାମ କରିଥିଲି, 4 ବରଷ ପକେଇକି ରଖିଲେ ସେ ମାଷ୍ଟର ଆଜ୍ଞା। ତାରପରେ ସେ ନାଇଁ କଲେ, ଗୋଟେ ଆମେ କମିଟିରେ ବସିକିରି ଫାଇନାଲ୍ କଲୁ। ତାରପରେ ମୋତେ ସେ କମିଟି ବାଲେ ଦାୟିତ୍ୱ ଦେଲେ। ତାରପରେ ସେ କାମଟା ସାଇଲି। ତାରପରେ ଯେଇକୁ ଯେତେବେଳେ କହିଲି, ସେ ହେଡ଼ମାଷ୍ଟର ମାନେ ସବୁ ପଇସା ଉଠେଇକିରି ପଲାଲେ, ଆର୍ ନାଇଁ ଦେଲେ ପଇସା। ହଁ, ମୋର 60,000 ରହିଯାଇଛି। ସେ ଇଏ ବିଓକୁ ଜଣେଇଛେଁ, ଏବିଓକୁ ଜଣେଇଛେଁ, DPC, ଜେଇ, କଲେକ୍ଟର ସବୁକୁ ଜଣେଇଛେଁ। ସେ ଆଜି ଦେମୁ କାଲ୍କେ ଦେମୁ ବୋଇଲେ। ତାରପରେ 7 ଦିନ ବୋଲିକି ଚିଠି ଗୋଟେ କରିଥିଲେ, 7 ଦିନରେ ପେମେଣ୍ଟ ମିଲବା ବୋଲିକି, ସେଟା ବି ନାଇଁ ମିଲବାର୍ ଏବେ ଯେତେ।
ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।